ଦେଖନ୍ତୁ ଆପଣମାନେ, କିଭଳି ସୁନ୍ଦର ଭାବରେ ସଜାହେଇଛି। ତ ଭିତର ଦୃଶ୍ୟ ଦେଖିବା ତ କେତେ ସୁନ୍ଦର ଭାବରେ କରାଯାଇଛି ବା ଚାନ୍ଦି। ତ ଆମର ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ଷ୍ଟାର୍ଟ ହେଇଯାଇଛି। ତ ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ, ପାଖାପାଖି ଟାଇମ୍ ହେଲାନି 3:30। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଇଛି। ଆପଣଙ୍କୁ ଟୋଟାଲି ମୁଁ ଟିକେ ସେୟାର କରିବି, ଏକ୍ସପ୍ଲୋର କରିବି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ମୁଁ ବିକୁ। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଫାଷ୍ଟ ସିନେମାଟିକ୍ ସଟ୍ ଏନ୍ଜୟ କର, ଭଲ ଭଲ ସଟ୍ ଦେଖନ୍ତୁ, ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଆରମ୍ଭ କରିବା ଭିଡ଼ିଓକୁ। ଫାଷ୍ଟ ସିନେମାଟିକ୍ ସଟ୍ ଏନ୍ଜୟ କର। ତ ଷ୍ଟାର୍ଟ।
ଅଛି ଅଛି। କେଜାଣି, ଏଇ ଆଗରେ ଯାଇଛି।
ତ ବର୍ତ୍ତମାନ ମୁଁ ଆସିକି ତାଳଚେରରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଇଏ ହେଉଛି ପ୍ରଥମ ମେଢ଼ ତାଳଚେରର। ଆଉ ଆମର ପ୍ରଥମ ମେଢ଼ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ, ଆଉ ପିଲାମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରାନ୍ସ ଭିତରକୁ ଏଣ୍ଟ୍ରି କରିବା ଦେଇ କେମିତି କ'ଣ ହେଇଛି ଏ ବର୍ଷ। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଭିତର ଏଣ୍ଟ୍ରାନ୍ସଟା ଆପଣ ଦେଖିପାରୁଥିବେ, ବହୁତ ଭାବରେ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ ଆପଣମାନେ। ତମର ଯେଉଁ ମେଢ଼ଟା ଆମେ ଦେଖିଦେଇଛୁ, ଚାଲନ୍ତୁ ଆଗକୁ ଯିବା, ଦେଖିବା ଦେଖି କେମିତି କ'ଣ ହେଇଛି ଏ ବର୍ଷ। ଆଉ ଫାଷ୍ଟଟା ତ ଭଲ ଲାଗିଲା, ଆଗକୁ ଯିବା, ଦେଖିବା ଦେଖି କେମିତି କ'ଣ ହେଇଛି। ମାନେ ଆମେ ଆଉ ଗୋଟେ ମେଢ଼ ପାଖରେ ପହଞ୍ଚି ଯାଇଛୁ। ତ ଆଜି ହେଉଛି ଯେହେତୁ 2 ଦିନ, ସେଥିପାଇଁ କାମ କାର୍ଯ୍ୟ ଚାଲିଛି। ଦେଖିବା ତ ଆପଣମାନେ, ଭିତର କାରୁକାର୍ଯ୍ୟ ବି ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି। ତ ଇଏ ହେଉଛି ବାହାରର ଭ୍ୟୁ, ସେଲ୍ଫି ପଏଣ୍ଟ ହେଇଯାଇଛି। ତ ଦେଖନ୍ତୁ, ଗେଟ୍ଟା ବହୁତ ସୁନ୍ଦର ଭାବେ ସଜା ହେଇଛି, ବଢ଼ିଆ ଲାଗୁଛି ପୁରା। ଆଉ ସବୁ ଗଜାନନଙ୍କ ଦେଖନ୍ତୁ, ଗଜାନନଙ୍କ ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଭାବରେ କରିଛନ୍ତି। ଆଉ ଭିତର କାରୁକାର୍ଯ୍ୟ ବି ବଢ଼ିଆ ହେଇଛି। ହଁ, ଦେଖିବା ଦ୍ୱାରା ଆପଣମାନେ। ତ ଆମେ ଆଉ ଗୋଟେ ମୂର୍ତ୍ତି ପାଖରେ ପହଞ୍ଚି ଯାଇଛୁ ଆସିକି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କରାହେଇଛି।
ଆମେ ଏବେ ଆଉ ଗୋଟେ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଏଇଟା ଆମର ବହୁତ ବଢ଼ିଆ ହେଇଛି ମୂର୍ତ୍ତିଟି।
ଆମର ଆଉ ଗୋଟେ ଜାଗା ଉପରେ ଆସିଛୁ ଭାରି, ଗୋଟେ ବଢ଼ିଆ ସୁନ୍ଦର ଭାବେ ସଜା ହେଇଛି। ମାନେ ଯେତେ ଡେକୋରେସନ୍ ଉପରେ ଏଇଟା ପୁରା ଖତରନାକ ହେଇଛି ପୁରା। ଦେଖିପାରୁଥିବେ ଆପଣମାନେ, ଅଲଗା ଲେବୁଲର ପୁରା ସଜା ହେଇଛି। ଆଉ ବହୁତ ପୁରା ଲାଇଟିଂ ପୁରା ବାଗେଇକି ସଜା ହେଇଛି, ମୂର୍ତ୍ତି ବି ବଢ଼ିଆ ହେଇଛି, ଖତରନାକ ସଜେଇଛି ମ ଏଇଟା।
ଦେଖନ୍ତୁ ଆପଣମାନେ, କିଭଳି ସୁନ୍ଦର ଭାବରେ ସଜାଇଛି। ଆସିକି ପହଞ୍ଚିବାକୁ ଦେଖିବା ତ ଆପଣମାନେ, ଓନ୍ଲି ପେଷ୍ଟ ବୋର୍ଡ଼ରେ ହେଇଛି। ଦେଖନ୍ତୁ ଭିତର ଦୃଶ୍ୟଟି, ବହୁତ କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ କରାହେଇଛି। ଏ ମୀନା ବଜାର ପଡ଼ିଛି, ଦେଖିବା ତ ଆପଣମାନେ। ତ ଦେଖିବା ତ ଆପଣମାନେ, ଏସବୁ ମୀନା ବଜାର ପଡ଼ିଛି।
ମାତ୍ର 20 ଟଙ୍କାରେ ଖେଳନା ଆଇଟମ, ସ୍କୁଟି ଗାଡ଼ି ନିଅନ୍ତୁ ମାତ୍ର 20 ଟଙ୍କାରେ। ପିଲାଙ୍କର କିଚେନ ସେଟ୍ ନିଅନ୍ତୁ ମାତ୍ର 20 ଟଙ୍କା। ଝୁମକା ନିଅନ୍ତୁ ଆଜ୍ଞା।
ମାନଙ୍କର ଟ୍ରକ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ଜେସିବି ଗାଡ଼ି ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 20 ଟଙ୍କା। ଗଦା ଝୁମୁକା ନିଅନ୍ତୁ ମାତ୍ର 20 ଟଙ୍କାରେ। ଟେଡି ବିୟର ନିଅନ୍ତୁ ମାତ୍ର 20 ଟଙ୍କାରେ।
ଆକର୍ଷଣୀୟ କଣ୍ଢେଇ ନିଅନ୍ତୁ ଆଜ୍ଞା ମାତ୍ର 20 ଟଙ୍କାରେ।
ଟାଟୁ ବନେଇବ କିରେ? ଟାଟୁ ବନେଇବ କି? ଟାଟୁ ବନେଇବ ବୋଲି ପୁଣି ଆସ। ଟାଟୁ ବନେଇବ କି? ଚିକୁନା, ତୁଇ ଛାତିରେ ଟାଟୁ ବନା।
ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ।
ପଡ଼ିଛି ଏ ରାମଦୋଳି ପଡ଼ିଛି, ଦେଖିବା ଆପଣମାନେ। ବ୍ରେକ୍ ଡ୍ୟାନ୍ସ 80 ଟଙ୍କା ମାତ୍ର। ଦେଖ ପାଉଥିବେ ସବୁ ଏଠି ମୀନା ବଜାର ପୁରା ଅଲଗା ପ୍ରକାର ଲେବୁଲ, ବହୁତ ବଡ଼ ମୀନା ବଜାର ପଡ଼ିଛି। ପୁରା ଖେଳୁଛନ୍ତି, ଏନ୍ଜୟମେଣ୍ଟ। ଦୋଳି ଖେଳି 80 ଟଙ୍କା। ଦେଖନ୍ତୁ, ଏ କ୍ଲାସ୍ ଆଉଛି ଫଟୋ ଭାଇ, ଖତରନାକ ଆଉଛି ବାକି। ପୁରା ମୀନା ବଜାର ମାଲଟା ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ ଆପଣମାନେ, ମୀନା ବଜାର ମଝିରେ ବାପୁ ଭାଇ ଆଉ ବର୍ଷା ଦିଦି ଆସିକି ପହଞ୍ଚି ଯାଇଛନ୍ତି। ଯାତ୍ରା ମଝିରେ ବୁଲୁ ବୁଲୁ ଦେଖାଗଲା ଆମର ଭାଉଜ ଆଉ ଦିଦି। ଆଉ ଏଇଟା ସବୁ ଆମର ଆଉ ଭାଇ ଠିଆ ହେଇଛନ୍ତି। ଆଉ କୁଆଡ଼େ ଗଲା ବାପ ଭାଇ କାଇଁ? ହଁ, ଇଆଡ଼େ ପଡ଼ିଲା ଭଣଜା ଆମର ଭେଟ ହେଇଯାଇଛନ୍ତି। ଭଣଜା, ଟିକେ ହାଇ କରିଦିଅ, ହାଇ କରିଦିଅ ଟିକେ, ବ୍ଲଗରେ ଟିକେ ହାଇ କରିଦିଅ। ହଁ, ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବ, କହିଦେଲ ଟିକେ। ହଁ, ଚ୍ୟାନେଲ ନା ବିଜୟ ଓଡ଼ିଆ ବ୍ଲଗ ସବସ୍କ୍ରାଇବ କରିଦେବ। ବିଜୟ ଓଡ଼ିଆ ବ୍ଲଗ ସବସ୍କ୍ରାଇବ କରିଦେବେ ସମସ୍ତେ। ଫୋକସ୍ କରିଦେ। ଆମେ ଆଉ ଗୋଟେ ପୂଜା ପଣ୍ଡାଲ ଆସିକି ପହଞ୍ଚି ଯାଇଛୁ। ଦେଖିବାକୁ ଆପଣ ଆମେ ବ୍ୟାଗ୍ ହେଇଛି ସେଲ୍ଫି ପଏଣ୍ଟ ଦେଖନ୍ତୁ। ଆଗ ଗେଟ୍ଟା ବହୁତ ଭଲ ଭାବରେ, ସୁନ୍ଦର ଭାବରେ କରାହେଇଛି। ଦେଖିବାକୁ ଆପଣମାନେ। ତ ବର୍ତ୍ତମାନ ଦେଖିପାରୁଥିବେ, ଠାକୁରଙ୍କର ସନ୍ଧ୍ୟା ଆଳତି ସମୟ ଯାଉଛି। ଦେଖିପାରୁଥିବେ ଆପଣମାନେ, ଆଳତି ଟାଇମ୍ ହେଇଯାଇଛି। ପଣ୍ଡାଲ ପାଖେ ଆସିକି ପହଞ୍ଚି ଯାଇଛୁ। ଗେଟ୍ ଦେଖିବାକୁ ସଜା ହେଇଛି।
ଫଟୋଟାକୁ।
ଆକ୍ଚୁଆଲି ତାଳଚେର ଆକ୍ଚୁଆଲି ଡିଷ୍ଟାନ୍ସରେ ଆକ୍ଚୁଆଲି ସବୁ ପେଣ୍ଡାଲ ତିଆରି ହେଇଛି। ଆଉ ବାଇକ୍ରେ ବୁଲି ଆକ୍ଚୁଆଲି ଭିଡ଼ିଓ କରିବାକୁ ପଡ଼ୁଛି। ଦେଖିବା, ବର୍ତ୍ତମାନ ଆମେ ଆଉ ଗୋଟେ ପଣ୍ଡାଲ ପାଖରେ ଆସିକି ପହଞ୍ଚି ଯାଇଛୁ। ତ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ।
ଆମେ ଏବେ ଆଉ ଗୋଟେ ମେଢ଼ ପାଖରେ ପହଞ୍ଚି ଯାଇଛୁ।
ତ ଭିତର ଦୃଶ୍ୟ ବହୁତ ସୁନ୍ଦର ଭାବରେ କରାଯାଇଛି, ଦେଖିପାରୁଥିବେ ଆପଣମାନେ। ସିମ୍ପଲ ଗାଡ଼ିଟା ଆକ୍ଚୁଆଲି ହେଇଛି। ତ ଭିତର ଏଣ୍ଟ୍ରାନ୍ସଟି ବହୁତ ସୁନ୍ଦର ଭାବେ କରାଯାଇଛି, ଦେଖିପାରୁଥିବେ ଆପଣମାନେ ପିଷ୍ଟ ବୋର୍ଡରେ।
ତ ଭାଇମାନେ, ଇଏ ହେଉଛି ଆଉ ଗୋଟେ ମୂର୍ତ୍ତି, ବହୁତ ବଢ଼ିଆ ଲାଗୁଛି, ବହୁତ ବଡ଼ ମୂର୍ତ୍ତିଟି ଅଛି।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆଉ ଗୋଟେ ପଣ୍ଡାଲ ପାଖରେ ଆସିକି ପହଞ୍ଚି ଯାଇଛୁ। ତ ମୂର୍ତ୍ତିଟା ତ ପୁରା ବହୁତ ସୁନ୍ଦର ଭାବେ କରାଯାଇଛି, କାରୁକାର୍ଯ୍ୟ କରାଯାଇଛି, ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ତ ଭିତର ଏଣ୍ଟ୍ରାନ୍ସଟା ବି ବହୁତ ଭଲ ଭାବେ ସଜେଇଛନ୍ତି। ତ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି ଟିକେ, ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସଜେଇଛନ୍ତି।
ବହୁତ ବଢ଼ିଆ ଥିଲା।
ପହଞ୍ଚି ଯାଇ ଦେଖିବା ତ ଓପନ୍ ପେଣ୍ଡାଲ ବହୁତ ସୁନ୍ଦର ଭାବରେ କରାହେଇଛି। ଦେଖନ୍ତୁ, ପୁରା ମୂର୍ତ୍ତି ବି ବହୁତ କାରୁକାର୍ଯ୍ୟ ବହୁତ ଭାବରେ ସୁନ୍ଦର ଭାବରେ କରାହେଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଦେଖିବା ତ ଆପଣମାନେ, ଆଉ ଭିତର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ବାହାର ଏଣ୍ଟ୍ରାନ୍ସଟି। ଭିତର ଏଣ୍ଟ୍ରାନ୍ସ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି।
ମୂର୍ତ୍ତିଟି ବହୁତ ବଢ଼ିଆ ହେଇଛି।
ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଭିତର ଦୃଶ୍ୟ। ତ ଏଇଟା ପ୍ରବଳ ଭିଡ଼ ଆକ୍ଚୁଆଲି, ଜାମ୍ ଏଇଟା ଆମେ କରୁଥିଲୁ। ଚାଲନ୍ତୁ ଯିବା, ଦେଖିବା ଦେଖି ଭିତରେ ଆକ୍ଚୁଆଲି ବଢ଼ିଆ ଏଣ୍ଟ୍ରାନ୍ସ ସୁନ୍ଦର ଭାବରେ କରାହେଇଛି। ଆଉ ଆପଣଙ୍କ ଦୃଶ୍ୟ କିଛି ଦେଖାଉଛି। ଏଥିରେ ପ୍ରବଳ ଭିଡ଼, ଆକ୍ଚୁଆଲି ବଢ଼ିଆ ହେଇଛି ସେ ପେଣ୍ଡାଲଟି। ତ ଦୃଶ୍ୟ ପୁରା ଖତରନାକ ହେଇଛି, ଦେଖିବା ଆପଣମାନେ। ବହୁତ ସୁନ୍ଦର ଭାବରେ କରାହେଇଛି, ସେଥିପାଇଁ ଆକ୍ଚୁଆଲି ବେଶୀ ଭିଡ଼ ହେଇଛି ସେ ଜାଗାରେ। ପାଖକୁ ଦେଖିବା ଦେଖି ଆଗକୁ କ'ଣ ଅଛି ଆପଣଙ୍କୁ ମୁଁ ଦେଖାଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାହେଲେ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଆଗକୁ ଦେଖାଉଛି ଆପଣଙ୍କୁ ସବୁ। ଦେଖିବା ଟିକେ କେମିତି। ଦେଖନ୍ତୁ, କେତେ ମେଡ଼ାଲ ଥୁଆ ହେଇଛି। ତ ଭିତରକୁ ଯିବା। ଆଗ ଏଣ୍ଟ୍ରାନ୍ସ ଦେଖିବା ଆପଣମାନେ, ବହୁତ ସୁନ୍ଦର ଭାବରେ ସଜାଯାଇଛି ଲାଇଟ୍ରେ। ଆଉ ଭିତର ପଛପଟେ, ହଁ, ପଛପଟେ ଡିସପ୍ଲେଟା ଲାଗିଛି।
ବନ୍ଦ ରହିଲାଣି। ଇଏ ଯୋଉ ପ୍ରକ୍ରିୟା ଆଜି ସନ୍ଧ୍ୟା 5ଟା ସୁଦ୍ଧା କରାଯାଇପାରିବ କି?
କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ ସଜାଯାଇଛି।
କାହିଁକି ଭିତରକୁ ପ୍ରବେଶ କରିପାରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଦିନ 2ଟାରୁ।
ମେଲୋଡି ହଉଛି।
ଏତେ ସୁନ୍ଦର ଭାବେ ଆୟୋଜନ ଓ ଏତେ ସୁନ୍ଦର ଭାବେ ମଞ୍ଚ, ଏତେ ସୁନ୍ଦର ଭାବେ କଳା।
ବଢିଆ ବଢିଆ ଜାଗା।
ସିଂ ସାଇ।
ଏତେ ସୁନ୍ଦର ଭାବରେ।
ମସ୍ତ ହେଇଯିବ, ପୁରା ଖତରନାକ ହେଇଯିବ ଗେଟ୍ଟା, ବହୁତ ସୁନ୍ଦର ଭାବରେ କରାଯାଇଛି। ଆଉ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଭିତର ଦୃଶ୍ୟ ଦେଖିବା ତ କେତେ ସୁନ୍ଦର ଭାବରେ କରାଯାଇଛି, ଚାନ୍ଦି ମେଢ଼ ଟାଇପ୍ର ପୁରା କରାଯାଇଛି, ବଢ଼ିଆ ଲାଗୁଛି, ସୁନ୍ଦର ବଢ଼ିଆ ଭାବରେ ମୂର୍ତ୍ତି କରାଯାଇଛି। ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି ଟିକେ। ତ ଭିତର ଏଣ୍ଟ୍ରାନ୍ସ ଦେଖିବା ତ ଆପଣମାନେ। ସବୁଠାରୁ ମେଢ଼ଟି ୟୁନିକ୍ ହେଇଛି, ଦେଖିବାକୁ ଆପଣମାନେ। ଇଏ ଆକ୍ଚୁଆଲି ହେଉଛି ତାଳଚେର ପେଣ୍ଡାଲ ତିଆରି କରାଯାଇଛି, ଆପଣ ଦେଖିପାରୁଥିବେ। ତ ମସ୍ତ ଲାଗୁଛି, ପୁରା ଅଲଗା ଲେବୁଲ୍ର କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଭିତର ଏଣ୍ଟ୍ରାନ୍ସ ଭଲ ଦେଖାଯାଉଛି, ବାହାର ଗେଟ୍ଟା ବି ଭଲ ଲାଗୁଛି। ଆପଣ ଦେଖିଥିବେ ତ। ପଣ୍ଡାଲ ପାଖେ ଆସି ପହଞ୍ଚି ଯାଇଛୁ। ଦେଖିବା ତ ଆପଣମାନେ, ମୂର୍ତ୍ତିଟା ଗୋଟେ ଅଲଗା ଡିଜାଇନରେ ସ୍ଥାପନ କରାଯାଇଛି, ଦେଖିବା ତ ଆପଣମାନେ। ଭିତରର ଏଣ୍ଟ୍ରାନ୍ସଟା ଏଇ ଟାଇପ୍ର ଦେଖନ୍ତୁ ଡେକୋରେସନ୍ କରାଯାଇଛି। ଆଉ ଇଏ ହେଉଛି ବାହାର ଏଣ୍ଟ୍ରାନ୍ସଟି, ସିମ୍ପଲ୍, ବାକି ଭିତର ଡେକୋରେସନ୍ଟା ବହୁତ ସୁନ୍ଦର ଭାବରେ କରାଯାଇଛି। ଦେଖିବା ଭିତର ଆମେ ଆଉ ଗୋଟେ ପେଣ୍ଡାଲ ପାଖରେ ପହଞ୍ଚି ଦେଖିପାରୁଥିବେ, ଏ କାରୁକାର୍ଯ୍ୟଟି ବହୁତ ସୁନ୍ଦର ଭାବରେ କରାଯାଇଛି, ମାନେ ଭିତରର ସାଜସଜ୍ଜାଟି ପୁରା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ଲାଇଟ୍ ଯେମିତି ଡେକୋରେସନ୍ କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ଆପଣମାନେ। ଜୟ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ଷ୍ଟାଚୁଟେ କରାଯାଇଛି। ତ ଏ ବଢ଼ିଆ ସୁନ୍ଦର ଭାବରେ ସାଜସଜ୍ଜା କରି ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ନା, ଦେଖିପାରୁଥିବେ, ଇଏ ହେଲା ଅରିଜିନାଲ ରୂପା ମୂର୍ତ୍ତି ତିଆରି ହେଇଛି। ଦେଖିପାରୁଥିବେ, ଗଣେଶ ପ୍ରଭୁ ଗଜାନନଙ୍କର ଅରିଜିନାଲ ରୂପାରେ ମୂର୍ତ୍ତି ତିଆରି କରାଯାଇଛି। ଦେଖିପାରୁଥିବେ ଆପଣମାନେ।
किस्सा एक बड़ा मशहूर, धन वैभव के नशे में चूर, होकर शाही रथ पे सवार आए कुबेर शिंदे के द्वार।
ଇଏ ହେଉଛି ଭିତର ଏଣ୍ଟ୍ରାନ୍ସଟି।
करने को दौलत का प्रदर्शन, उमापति को दिया निमंत्रण, समझ के फीसा प्रभु मुस्का।
ଯୋଉ ଆମ ଏବେ ଯୋଉ ପେଣ୍ଡାଲ ଦେଖିଲେ ଆପଣମାନେ, ସେଇଟା ଆକ୍ଚୁଆଲି ଆମର ହେଇଛି ରୂପାର, ଆକ୍ଚୁଆଲି ମାନେ ଅରିଜିନାଲ ରୂପାର ଆକ୍ଚୁଆଲି ମୂର୍ତ୍ତି ତିଆରି ହେଇଛି, ଛୋଟିଆ ମୂର୍ତ୍ତି। ଆଉ ପେଣ୍ଡାଲ ତ ଦେଖିବା ଆପଣ କେତେ ସୁନ୍ଦର ଭାବରେ ସଜା ହେଇଥିଲା। ଅଲଗା ଲେବୁଲ ଭିଡ଼ିଓ ଅଛି, ଦେଖିବା ଆପଣମାନେ, ପୁରା ମାହୋଲ ଅଲଗା ପ୍ରକାର ଦୃଶ୍ୟ। ତ ବର୍ତ୍ତମାନ ବହୁତ ବୁଲାବୁଲି ଆମର ହେଇଗଲା, ପାଖାପାଖି 50 କିଲୋମିଟର ପାଖାପାଖି କଭର କଲୁ। ତ ବେଶୀ ହେଇପାରିଲା ନାହିଁ, କାରଣ କ'ଣ କହିଲେ, ବାଇକ୍ରେ ମାନେ ବହୁତ ଡିଷ୍ଟାନ୍ସ ଅଛି ନା, ସେଥିପାଇଁ କିଛି ବେଶୀ କିଛି କଭର କରାନି। ଆପଣ ଯଦି ମାନେ ଯଦି ଜଲ୍ଦି ଆସିବେ ବୋଲେ ସବୁ କଭର କରିପାରିବେ, ନହେଲେ ସବୁ କରିପାରିବେ, କାରଣ ପ୍ରତି ଗଳିରେ ମାନେ ସବୁ ପେଣ୍ଡାଲ ତିଆରି ହେଇଛି। ତ ସେଥିପାଇଁ ଆମେ 50 ପାଖାପାଖି କଭର କଲୁ, ବେଶୀ କଭର କରିପାରିଲୁ ନାହିଁ। ତ ଏବେ ବର୍ତ୍ତମାନ ଘରକୁ ଆମେ ବାହାରିଲୁ ଘରକୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ, ଆଉ କେମିତି ହେଇଛି ମୋତେ ନିଶ୍ଚିତ କହିବେ। ତ ପୁଣି ଦେଖା ହେବ ଆମର ଏକ ଜବରଦସ୍ତ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।